ଶିକ୍ଷା ହିଁ ସମ୍ପଦ। ଶିକ୍ଷା ଲାଭ କଲେ ନିଜର ଉନ୍ନତି ହେବା ସହ ରୋଜଗାର ବଢ଼ାଇବାରେ ମଧ୍ୟ ସହଜ ହେବ। ପ୍ରଥମେ ଜ୍ଞାନ ଆହରଣ କରନ୍ତୁ, ପରେ ନିଶ୍ଚୟ କୋଟିପତି ହେବାର ସୁଯୋଗ ପାଇବେ। ଇନଭେଷ୍ଟମେଣ୍ଟ ଅନବ୍ଲକ୍ଡ ଇନଷ୍ଟିଚ୍ୟୁଟ୍ର ଶୁଭାରମ୍ଭ କାର୍ଯ୍ୟକ୍ରମରେ ଯୋଗ ଦେଇ ଏପରି କହିଛନ୍ତି ଅଲିଉଡର ଚୁଲବୁଲି ଅଭିନେତ୍ରୀ ପ୍ରିୟା ଚୌଧୁରୀ।
First of all, I'm very happy that I'm a part of it, and ଆଜିକା ଡେଟ୍ରେ I think generation, time ସବୁକିଛି ଚେଞ୍ଜ ହେଲାଣି। ଆଗରୁ ଲୋକମାନେ ଟ୍ରେଡ଼ିଂ କ'ଣ ଜାଣିନଥିଲେ। Even I didn't also know କି what is trading, but ଆଜିକା ଡେଟ୍ରେ trading is one of the most important part of investment, but ପଇସା ଇନକମ୍ କରିବା is very difficult, as we all know. Being from middle class, ଆମେ ଜାଣିଛୁ କି ବହୁତ କଷ୍ଟ କରିକି ପଇସା ଇନକମ୍ କରୁ, ବଟ୍ ପଇସା ଇନକମ୍ କରିକି ତାକୁ ପ୍ରପର୍ ଇନଭେଷ୍ଟମେଣ୍ଟ କରିବା, ଠିକ୍ ଟାଇମ୍ରେ ତା'ର ପ୍ରପର୍ ରିଟାୟାରମେଣ୍ଟରେ ଟାଇମ୍ରେ ହେଲା କି ଏମର୍ଜେନ୍ସି ଟାଇମ୍ରେ ହେଲା, ତା'ର ରିଟର୍ନ ପାଇବା, ଯଦି ସେ ବିଷୟରେ ନଲେଜ୍ ନଥିବ, ତାହେଲେ it will be very difficult, and ପଇସା କେମିତି ୱେଷ୍ଟ ହେବ, that we don't know. So every single rupee is important ସମସ୍ତଙ୍କ ପାଇଁ। ଆଉ ତାକୁ ପ୍ରପରଲି ଟ୍ରେଡ଼ିଂରେ ୟୁଜ୍ କରିକି, ତାକୁ କେମିତି ରିଇନଭେଷ୍ଟ କରିକି ଅଗେନ୍ ସେଥିରୁ ପ୍ରଫିଟ୍ ଅର୍ନ କରିବା, ୟା ଫିର୍ ନିଜର ଲାଇଫଷ୍ଟାଇଲ୍କୁ ଭଲ ବନେଇବା, ୟା ଫିର୍ ନିଜର ଫ୍ୟୁଚର୍ ପ୍ଲାନ୍ସ କରିବା, ତ ସେଥିପାଇଁକା ପାଠପଢ଼ାର ବହୁତ important. Without knowledge it is very difficult.
ସେ ଆହୁରି କହିଛନ୍ତି, ଏବେ ରୋଜଗାର କରିବାରେ ସେୟାର ମାର୍କେଟ ଟ୍ରେଡିଂ ବେଶ୍ ସହାୟତା ହେଉଛି। ମାତ୍ର ଏଥିପାଇଁ ଉପଯୁକ୍ତ ଶିକ୍ଷା ଆବଶ୍ୟକ। ଶିକ୍ଷା ପାଇବା ପାଇଁ ଭୁବନେଶ୍ୱରରେ ସୁବର୍ଣ୍ଣ ସୁଯୋଗ ଆଣିଛି ଇନଭେଷ୍ଟମେଣ୍ଟ ଅନବ୍ଲକ୍ଡ। ଯେଉଁମାନେ ଟ୍ରେଡିଂରୁ ରୋଜଗାର କରିବାକୁ ଚାହାନ୍ତି, ପ୍ରଥମେ ଅଫଲାଇନ୍ କ୍ଲାସ୍ ନେଇ ଜ୍ଞାନ ଆହରଣ କରନ୍ତୁ। ସେହିପରି ଟ୍ରେଡିଂ ପାଇଁ ଉପଯୁକ୍ତ ପରିବେଶ ଓ ସ୍ଥିର ମାନସିକତା ଆବଶ୍ୟକ, ଯାହା ଇନଭେଷ୍ଟମେଣ୍ଟ ଅନବ୍ଲକ୍ ଦେଉଛି ବୋଲି କହୁଛନ୍ତି ଇନଷ୍ଟିଚ୍ୟୁଟ୍ର ନିର୍ଦ୍ଦେଶକ ଏସ୍ ପ୍ରସାଦ ରାଓ। ସେ ଆହୁରି କହିଛନ୍ତି, ଶିକ୍ଷା ଗ୍ରହଣ କରିବାକୁ କୌଣସି ବୟସ ନଥାଏ। ଆପଣ ଭବିଷ୍ୟତ ପାଇଁ ପ୍ରତି ବୟସରେ ରୋଜଗାରର ବାଟ ଫିଟାଇ ପାରିବେ। ଭୁବନେଶ୍ୱରରେ ଏହା ଇନଭେଷ୍ଟମେଣ୍ଟ ଅନବ୍ଲକ୍ ଦେଉଛି ବୋଲି ସେ କହିଛନ୍ତି। Bureau report, Ratnagiri news.